ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନା ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, କ୍ୱେଶ୍ଚନ୍ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡ୍ୟାସ୍ ଜଳ କୁହାଯାଏ। ଆର ଉତ୍ତର ହେଉଛି ପିଲାମାନେ, ଅପଚୟିତ ଜଳ କୁହାଯାଏ। କ'ଣ ପିଲାମାନେ? ଅପଚୟିତ। ଓକେ, ଅପଚୟିତ ଜଳ। ଓକେ, ତ ଅପଚୟିତ ଜଳ କୁହାଯାଏ। ଦେନ୍ ଖରେ ଦେଲା, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତାହେଲେ ପିଲାମାନେ କହିଲ ଦେଖି, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରିଥାନ୍ତି? ତ ଏହାର ଉତ୍ତର ପିଲାମାନେ, ଚୂନ ଆଉ ବ୍ଲିଚିଂ ପାଉଡ଼ର। ଓକେ, କ'ଣ ନା ଚୂନ ଆଉ ବ୍ଲିଚିଂ ପାଉଡ଼ର ହେଲା। ଠିକ୍ ଅଛି, ଚୂନ ଆଉ ବ୍ଲିଚିଂ ପାଉଡ଼ର। ତାପରେ ପିଲାମାନେ ଗରେ ଥିଲା, ହଇଜା ଓ ଜଳବାହିତ ରୋଗ ଡ୍ୟାସ୍। ତାହେଲେ ପିଲାମାନେ, ହଇଜା ଡ୍ୟାସ୍ ଓ ଡ୍ୟାସ୍ ଜଳବାହିତ ରୋଗ କୁହାଯାଏ। ତାହେଲେ କ'ଣ କ'ଣ ପିଲାମାନେ ହେଇଯିବ ଏଇଟା? ପିଲାମାନେ, ଆମର ଯେମିତି ହଇଜା ହେଲା ଗୋଟେ ଜଳବାହିତ ରୋଗ, ସେମିତି ଆମର କାମଳ ରୋଗ ଆଉ ଟାଇଫଏଡ଼୍ ରୋଗ ମଧ୍ୟ ଜଳବାହିତ ରୋଗ। ଓକେ, କାମଳ ଆଉ ଟାଇଫଏଡ଼୍। ଓକେ, ଟାଇଫଏଡ଼୍। ଠିକ୍ ଅଛି, ଚାଲ ନେକ୍ସଟ ଆମେ ଯିବା ଘକୁ। ଦେଲା, ଦୂଷିତ ଜଳର ଉପଚାର ଫଳରେ ଡ୍ୟାସ୍ ଓ ଡ୍ୟାସ୍ ବାହାରେ। ତାହେଲେ ପିଲାମାନେ, ଦୂଷିତ ଜଳର ଉପଚାର ଫଳରେ ଆମର କ'ଣ କ'ଣ ବାହାରିଥାଏ ନା ବିଦ୍ୟୁତ ଓ ଜୈବିକ ଗ୍ୟାସ୍ ବାହାରିଥାଏ। କ'ଣ ପିଲାମାନେ ବାହାରିଥାଏ? ବିଦ୍ୟୁତ ଓ ଜୈବିକ ଗ୍ୟାସ୍ ଆମର ବାହାରିଥାଏ। ଠିକ୍ ଅଛି, ନେକ୍ସଟ ଉଁରେ ଦେଲା, ନଳା ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ଜାମ୍ ହୋଇଯାଏ। ତାହେଲେ ନଳା ଗୁଡ଼ିକ ପିଲାମାନେ ଆମର ପଲିଥିନ୍ ହେଉ କିମ୍ବା ତୁଳା ହେଉ, ଏଥିପାଇଁ ଆମର ଜାମ୍ ହୋଇଯାଇଥାଏ। ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ତାହେଲେ ଘରୁ ବାହାରୁଥିବା ଦୂଷିତ ଜଳକୁ ଆମେ କହିପାରିବା ସୁଏଜ୍ ବା ନାଳ ନର୍ଦ୍ଦମା ଆବର୍ଜନା। ଠିକ୍ ଅଛି। ଦେନ୍ ଛଅରେ ଦେଲା, ଦୂଷିତ ଜଳର ଉପଚାର ଡ୍ୟାସ୍ରେ କରାଯାଏ। ତାହେଲେ ଦୂଷିତ ଜଳର ଉପଚାର ଆମେ ପ୍ଲାଣ୍ଟରେ କରାଯାଏ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କାରଣ ଲେଖ। ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଆଦି ପକାଇବା ଉଚିତ ନୁହେଁ। କାହିଁକି ନା ଦେଖ, କାରଣ ହେଉଛି ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ଏହା ମାଟିର ଉପର ସ୍ତରରେ ଲାଗି ରହି ଜଳକୁ ଶୋଷଣ କରିବାକୁ ନ ଦେବାରୁ ଜଳ ଜମି ରହେ ଓ ଉପକାରୀ ଅଣୁଜୀବ ମରିଯାଆନ୍ତି। ଏଣୁ ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ପକାଇବା ଉଚିତ ନୁହେଁ। ଠିକ୍ ଅଛି, ନେକ୍ସଟ ଖ, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। କାହିଁକି ପିଲାମାନେ ନା ଦେଖ, ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଇତ୍ୟାଦି କ'ଣ ହୁଏ ନା ନଳାରେ ପକାଇଲେ ନଳା ବନ୍ଦ ବା ଜାମ୍ ହୋଇଯାଏ, ଫଳରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୁଏ। ଏଣୁ ଏଗୁଡ଼ିକୁ ନଳାରେ ନ ପକାଇ ଆମେ ଡଷ୍ଟବିନ୍ରେ ପକାଇବା ଉଚିତ ଅଟେ। ଠିକ୍ ଅଛି। ଦେନ୍ ଗରେ ଦେଲା, ଦୂଷିତ ଜଳ ପ୍ରବାହିତ ସ୍ଥାନରେ ଓକେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ତ ଦୂଷିତ ଜଳ ପ୍ରବାହିତ ଯେଉଁ ସ୍ଥାନ ରହୁଛି, ସେଇଠି ଆମେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। କାହିଁକି ନା ଦେଖ, ୟୁକାଲିପଟାସ୍ ଗଛ ଅତି ଶୀଘ୍ର ଦୂଷିତ ଜଳ ଶୋଷଣ କରିପାରେ ଏବଂ ଉତ୍ସ୍ୱେଦନ ପ୍ରକ୍ରିୟାରେ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଫଳରେ ପାଣି ଜମି ରହେ ନାହିଁ ଓ ପରିବେଶକୁ ପ୍ରଦୂଷିତ ହେବାରୁ ରକ୍ଷା କରେ। ଠିକ୍ ଅଛି। ଦେନ୍ ଘରେ ଦେଲା, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାର ସ୍କ୍ରିନ୍ ଦେଇ ଛଡ଼ାଯାଏ। କାହିଁକି ପିଲାମାନେ? ଏହାର କାରଣ କ'ଣ ନା ଦେଖ, ଦୂଷିତ ଜଳରେ ଉପଚାର ସମୟରେ ଏହାକୁ ପ୍ରଥମେ ବାର ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବାକୁ ଦିଆଯାଏ, କାରଣ ଏହାଦ୍ୱାରା ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍, ଜରି, ତୁଳା, ଓକେ, ଚିରାକନା ଇତ୍ୟାଦି କଠିନ ଭାସମାନ ଆବର୍ଜନା ଛାଣି ହୋଇଯାଇଥାଏ। ସେଥିପାଇଁ ପ୍ରଥମେ କ'ଣ ହୁଏ ନା ବାର ସ୍କ୍ରିନ୍ ମଧ୍ୟ ଦେଇ ଦୂଷିତ ଜଳକୁ ପ୍ରବାହିତ କରାଯାଇଥାଏ। ଓକେ, ଦେନ୍ ଉଁରେ ଦେଲା, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ। ତ ଦେଖ, କାହିଁକି ନା ଦେଖ, ଖୋଲା ପଡ଼ିଆରେ ମଳତ୍ୟାଗ କଲେ ତାହା ବର୍ଷା ପାଣିରେ ଧୋଇ ହୋଇ ନଦୀ, ପୋଖରୀ ଓ କେନାଲ ପାଣିରେ ମିଶେ। ସେଥିରେ ନାନା ପ୍ରକାରର ରୋଗ ଜୀବାଣୁ କୃମିର ଅଣ୍ଡା, ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ ଏବଂ ସେଥିରେ ଗାଧୋଇଲେ ଆମେ ହଇଜା, ଆନ୍ତ୍ରିକ ଜ୍ୱର, କାମଳ ଓ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥାଉ। ଏହି ଦୂଷିତ ଜଳର ଉପଯୁକ୍ତ ନିଷ୍କାସନ ଓ ବିଶୋଧନ ନହେଲେ ଚାରିଆଡ଼େ ମହାମାରୀ ବ୍ୟାପିଯିବାର ସମ୍ଭାବନା ମଧ୍ୟ ରହିଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 3 କରିଦେଲା, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ମଧ୍ୟରେ ସମ୍ପର୍କ କ'ଣ? ଓକେ, ପରିଷ୍କାର ପରିଚ୍ଛନ୍ନତା ଏବଂ ରୋଗ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରିବା ଓ ଦୂଷିତ ଜଳ ବ୍ୟବହାର କରିବା ସମସ୍ତ ରୋଗର ପ୍ରଧାନ କାରଣ ଅଟେ। ଏଣେ ତେଣେ ମଳତ୍ୟାଗ କଲେ ଯାହାଦ୍ୱାରା ବାୟୁ, ଉପର ଓ ତଳ ମାଟିର ଜଳ ଦୂଷିତ ହୋଇଥାଏ। ଠିକ୍ ଅଛି। ଫଳରେ କ'ଣ ହୁଏ ନା ଆମକୁ ହଇଜା, ଆମାଶୟ ଆଦି ଜଳବାହିତ ରୋଗ ସହଜରେ ବ୍ୟାପିଥାଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖ, ଖାଲି ପାଦରେ ଝାଡ଼ା କଲେ ମଳରେ ଥିବା କୃମି, ଓକେ, ପାଦର ଚର୍ମ ଦେଇ ଶରୀର ଭିତରକୁ ପ୍ରବେଶ କରେ। ଏଣୁ ଚପଲ ପିନ୍ଧି ମଳତ୍ୟାଗ କରିବାକୁ ଯିବା ଆବଶ୍ୟକ। ଠିକ୍ ଅଛି। ମଳତ୍ୟାଗ କରି ସାବୁନରେ ହାତ ଧୋଇବା ଓ ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବା ଉଚିତ। ନିଜେ ପରିଷ୍କାର ପରିଚ୍ଛନ୍ନ ରହିଲେ ଓ ବିଶୋଧିତ ପରିଷ୍କାର ଜଳ ପାନ କଲେ ରୋଗରୁ ରକ୍ଷା ମିଳିଥାଏ। ଠିକ୍ ଅଛି। ଦେନ୍ ଖ ଥିଲା, ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ତାହେଲେ ତୁମେ ଜଣେ ନାଗରିକ ଭାବରେ ପରିମଳ ରଖିବା ପାଇଁ, ଓକେ, ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ ହେବା ଉଚିତ ନା ଦେଖ, ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ପୌର ପରିଷଦର କର୍ମକର୍ତ୍ତାଙ୍କ ଖବର ଦେଇ, ଓକେ, କର୍ମକର୍ତ୍ତାଙ୍କୁ ଖବର ଦେଇ ନଳା, ରାସ୍ତା ଓ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ଗ୍ରାମ ପଞ୍ଚାୟତରେ ସରପଞ୍ଚକୁ ଅନୁରୋଧ କରି ଖୋଲା ନଳଗୁଡ଼ିକୁ ଘୋଡ଼ଣୀ ଦେଇ ବନ୍ଦ କରାଇବା ଆବଶ୍ୟକ। କମ୍ ପରିମାଣରେ ଆବର୍ଜନା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକ। ଓକେ, ଜଳ ଜମି ରହିଲେ ମଶା, ମାଛି ଏବଂ ଅନ୍ୟାନ୍ୟ ଜୀବାଣୁମାନେ ସେଠାରେ ବଂଶ ବିସ୍ତାର କରନ୍ତି। ଦେନ୍ ଗରେ ଥିଲା, ଦୂଷିତ ଜଳର ପୁନଃ ବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ? ଉତ୍ତର, ଦୂଷିତ ଜଳର ପୁନଃ ବ୍ୟବହାର ପାଇଁ ବିଦ୍ୟାଳୟରେ ବ୍ୟବହୃତ ଜଳକୁ ନାଳି କାଟି ବଗିଚାରେ ଥିବା ଫଳ, ଫୁଲ ଗଛ ମୂଳକୁ ଛାଡ଼ି ଦେଇପାରୁ, ଓକେ, ଛାଡ଼ି ଦେଇପାରିବୁ କିମ୍ବା ଅନ୍ୟ ଆଡ଼କୁ ନ ଛାଡ଼ି, ବୁଝିଲା, ସୋକପିଟ୍ରେ ନିର୍ଦ୍ଦିଷ୍ଟ ଜାଗାକୁ ଛାଡ଼ିପାରିବୁ। ନଚେତ୍ ଅଧିକ ଜଳକୁ ମୁଖ୍ୟ ନାଳ ସହ ମଧ୍ୟ ଆମେ ସଂଯୋଗ କରିକି ଛାଡ଼ିପାରିବୁ। ଦେନ୍ ଘରେ ଥିଲା, ବିଦ୍ୟାଳୟ ପରିବେଶରେ ଶ୍ରେଣୀ କୋଠରୀରୁ ବାହାରିଥିବା ଆବର୍ଜନାର ନିଷ୍କାସନ ପାଇଁ କ'ଣ କରିବ? ଉତ୍ତର, ବିଦ୍ୟାଳୟ ପରିବେଶରେ ଶ୍ରେଣୀ କୋଠରୀରୁ ବାହାରୁଥିବା କଠିନ ଆବର୍ଜନାର ନିଷ୍କାସନ ପାଇଁ ଦୁଇ ପ୍ରକାର ଡଷ୍ଟବିନ୍ ପ୍ରତି ଶ୍ରେଣୀରେ ରହିବା ଆବଶ୍ୟକ। ଗୋଟିଏ ସବୁଜ ରଙ୍ଗର, ଯେଉଁଥିରେ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଅର୍ଥାତ୍ ମାଟିରେ ମିଶି ଯାଉଥିବା ଆବର୍ଜନା ରଖାଯିବ ଓ ଅନ୍ୟଟିରେ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ରଖାଯିବ। ଏହି ସବୁଜ ରଙ୍ଗର ଆବର୍ଜନାକୁ ବଡ଼ ବଡ଼ ଗାତ ମଧ୍ୟରେ ପକାଇ ପଚନ ପଦ୍ଧତିରେ ଏହାକୁ କମ୍ପୋଷ୍ଟରେ ପରିଣତ କରାଯାଇପାରିବ ଏବଂ ଏହି ସାରକୁ ଫଳ, ଫୁଲ ଗଛରେ ଦେବାରେ ବ୍ୟବହୃତ ମଧ୍ୟ ହୋଇପାରିବ। ଲାଲ ରଙ୍ଗର ଆବର୍ଜନାକୁ ଅର୍ଥାତ୍ କାଚ, ପ୍ଲାଷ୍ଟିକ୍, ପଲିଥିନ୍, ଟିଣ ଓ ଲୁହା ଆଦିକୁ ବିଭିନ୍ନ କଳକାରଖାନାକୁ ପଠାଇ ପୁନଃଚକ୍ରଣ ପଦ୍ଧତି ଦ୍ୱାରା ନୂତନ ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ତୁମେ ବିଦ୍ୟାଳୟର ଶୌଚାଳୟ ବା ପାଇଖାନାର ସଦୁପଯୋଗ ପାଇଁ କ'ଣ ସବୁ କରିବ? ବୁଝିହେଲା? ଉତ୍ତର, ବିଦ୍ୟାଳୟରେ ପାଇଖାନାର ସଦୁପଯୋଗ ପାଇଁ ଆମେ ପ୍ରତି ବିଦ୍ୟାଳୟରେ ପୁଅ ଓ ଝିଅମାନଙ୍କ ପାଇଁ ଅଲଗା ଅଲଗା ପାଇଖାନା ଓ ପରିସ୍ରାଗାର ରଖିବା। ଚପଲ ପିନ୍ଧି ପାଇଖାନାକୁ ଯିବାକୁ ପିଲାଙ୍କୁ ଶିଖାଇବା। ମଳତ୍ୟାଗ କରି ସାବୁନରେ ହାତ ଧୋଇବା ଅଭ୍ୟାସ କରାଇବା। ମଳତ୍ୟାଗ ପୂର୍ବରୁ ଓ ପରେ ପାଇଖାନାରେ ପାଣି ଢାଳିବାକୁ କହିବା। ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବା ଉଚିତ। ପାଇଖାନାରେ ବାଲ୍ଟି, ମଗ୍, ସାବୁନ ଓ ପାଣି ରଖିବା ନିହାତି ଆବଶ୍ୟକ। ପରିବେଶକୁ ସୁସ୍ଥ ଓ ପରିଷ୍କାର ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଦେନ୍ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଇଛି ଟିପ୍ପଣୀ ଲେଖ। ପ୍ରଥମେ ଦେଲା ଦୂଷିତ ଜଳ। ତାହେଲେ ଦୂଷିତ ଜଳ କ'ଣ? ତରଳ ଆବର୍ଜନାର କାରକ ଗୁଡ଼ିକ ଜଳ ସହିତ ମିଶି ଏହାକୁ ଦୂଷିତ କରିଥାଏ। ବିଭିନ୍ନ କାରଣରୁ ଜଳ ପ୍ରଦୂଷିତ ହୋଇଥାଏ ଏବଂ ଶିଳ୍ପଜନିତ, କୃଷି ସମ୍ପର୍କିତ ଓ ଗୃହ କାର୍ଯ୍ୟଜନିତ ଆଦି। ଏହି ଆବର୍ଜନା ମିଶା ଦୂଷିତ ଜଳକୁ ଅପଚୟିତ ଜଳ କୁହାଯାଏ।
ଆଜିକାଲି ଦେଖାଯାଉଥିବା ରାସ୍ତା ରୋକା ବେଳେ କ'ଣ ହୁଏ ନା ରାସ୍ତା ମଝିରେ ଟାୟାର ଜଳାଯାଉଛି। ଏହାଦ୍ୱାରା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼େ? ଉତ୍ତର, ଟାୟାର ଗୁଡ଼ିକ ନାଇଲିନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପୋଡ଼ିଲେ ଦୁର୍ଗନ୍ଧ ହୁଏ ଏବଂ ଦୂଷିତ ବାଷ୍ପ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। ଏହା ଜଳି ସାରିବା ପରେ ସଙ୍କୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ ଏବଂ ତାହା ମୃତ୍ତିକାର ଯେଉଁ ସ୍ଥାନରେ ପଡ଼ିବ, ମୃତ୍ତିକା ପ୍ରଦୂଷଣ ମଧ୍ୟ କରିବ। ତେଣୁ କ୍ୱେଶ୍ଚନ୍ ନମ୍ବର 8, ପୁରୁଣା ଓ ବ୍ୟବହାର ହୋଇସାରିଥିବା ଟାୟାର ଗୁଡ଼ିକୁ ସାଧାରଣତଃ ଆମେ ଅବ୍ୟବହୃତ ଜାଗାରେ ଫୋପାଡ଼ି ଦେଇଥାଉ। ଏଥିଯୋଗୁଁ ଯେଉଁ ସ୍ୱାସ୍ଥ୍ୟକର ସମସ୍ୟା ସୃଷ୍ଟି ହୁଏ, ଲେଖ। ତ ଟାୟାର ଗୁଡ଼ିକ ସାଧାରଣତଃ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଏଣୁ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୁଏ ନାହିଁ କି ମାଟିରେ ମଧ୍ୟ ମିଶେ ନାହିଁ। ଏଣୁ ସହର ଓ ଗ୍ରାମାଞ୍ଚଳର ଆବର୍ଜନା ଦୂରୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଟେ। ବର୍ଷା ହେଲେ ଟାୟାର ଗୁଡ଼ିକରେ ବର୍ଷା ପାଣି ସଞ୍ଚିତ ହୋଇ ରହେ। କିଛି ଦିନ ପରେ ସେହିଠାରେ ମଶାମାନେ ଡିମ୍ବ ଦିଅନ୍ତି। ଫଳରେ ମଶାମାନଙ୍କର ବଂଶ ବିସ୍ତାର ଘଟି ମ୍ୟାଲେରିଆ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 9, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଅପସନ୍ ଦେଲା ବାଲି, ଛତୁ, ହ୍ୟୁମସ୍, କାଠ। ତ ପିଲାମାନେ, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି ସେମାନେ ହ୍ୟୁମସ୍ ସୃଷ୍ଟି କରିଥାନ୍ତି। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 10 ଦେଲା, କଟକ ଓ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରୁ ନିର୍ଗତ ବହୁ ପରିମାଣରେ ବାହିତ ମଳକୁ ସଦୁପଯୋଗ କରିବା ପାଇଁ ଦୁଇଟି ଉପାୟ ଲେଖ। ଉତ୍ତର, କଟକର ସିଡିଏରୁ ବାହିତ ମଳର ସଦୁପଯୋଗ କରାଯାଇ ସେଥିରୁ କେବଳ ସାର ସଂଗ୍ରହ କରାଯାଉଛି। ମାତ୍ର ଗୋଟିଏ ବାୟୋଗ୍ୟାସ୍ ପ୍ଲାଣ୍ଟ କରାଗଲେ ଏଥିସହ ଜାଳେଣୀ ଗ୍ୟାସ୍ ଓ ବିଦ୍ୟୁତ ଶକ୍ତି ମିଳିପାରିବ। ଭୁବନେଶ୍ୱରରେ ବାହିତ ମଳକୁ ନେଇ ଗୋଟିଏ ସିଟି ସୁଏଜ୍ ଡିସ୍ପୋଜାଲ୍ ପ୍ଲାଣ୍ଟ, ଅର୍ଥାତ୍ ସହରର ଦୂଷିତ ଜଳ ଉପଚାର ପ୍ଲାଣ୍ଟ କରାଯାଇପାରିବ। ଫଳରେ ସେଥିରୁ ସାର, ବିଦ୍ୟୁତ, ଜାଳେଣୀ ଗ୍ୟାସ୍ ଓ ପାନୀୟ ଜଳ ସହଜରେ ମିଳିପାରିବ। ତ ପିଲାମାନେ, ମୁଁ ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ରହୁଛି ପିଲାମାନେ, ଧନ୍ୟବାଦ।